ହସ୍ପିଟାଲ ହେଇଗଲା, କିନ୍ତୁ ଏଠି ଡାକ୍ତର ନାହାନ୍ତି, ତାଲା ପଡ଼ିଛି। ଆପଣ ଦେଖୁଛନ୍ତି ଏ ନରାଜୀପଡ଼ାର ଯେଉଁ ହସ୍ପିଟାଲ ରହିଛି, ଏଠି ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ପ୍ରଥମେ ଆପଣଙ୍କୁ ଏଇ ଚିତ୍ର ଦେଖେଇବି, ଆପଣ ଏକ୍ସକ୍ଲୁସିଭ ଚିତ୍ର ଏଇଠି ଦେଖୁଛନ୍ତି, ଲେଖା ହେଇଛି ଏଠି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ନରାଜୀପଡ଼ା, ବ୍ଲକ ଦଶପଲ୍ଲା, ଜିଲ୍ଲା ନୟାଗଡ଼। ଇଏ ସବୁଠୁ ଗୋଟେ ଇଣ୍ଟରିୟର ଏରିଆ, ଯାହାର ଯଦି କିଛି ସୁବିଧା ଅସୁବିଧା ହେବ ତାଙ୍କୁ ଦଶପଲ୍ଲା ଯିବାକୁ ପଡୁଛି ଏବଂ ଦଶପଲ୍ଲା କେମିତି ନ ଯିବେ, ଏଠି କେମିତି ସେ ସ୍ୱାସ୍ଥ୍ୟ ସେବା ପାଇବେ, ସେଥିପାଇଁ ହସ୍ପିଟାଲ କରାଯାଇଥିଲା। ଏଇଠି ଆପଣ ତାଲା ବର୍ତ୍ତମାନ ଝୁଲୁଛି। ତ ବାସ୍ତବ କ୍ଷେତ୍ରରେ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଆସୁଛି, ହସ୍ପିଟାଲ କରୁଛନ୍ତି, ଡାକ୍ତରଙ୍କୁ ନିଯୁକ୍ତି ଦେଉନାହାନ୍ତି। ଏଠି ଆପଣ ଦେଖୁଛନ୍ତି ଯେଉଁମାନେ ଏଠିକି ଆସିଛନ୍ତି, ଏଇ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଗ୍ରାମବାସୀ ଅଛନ୍ତି, ନାହିଁ ନଥିବା ହଇରାଣ ହେଉଛନ୍ତି। ଯଦି ଛୋଟ ବଡ଼ କିଛି ତାଙ୍କର ଦୁର୍ଘଟଣା ଘଟିଲା, ସେମାନେ ଦଶପଲ୍ଲା ଯିବେ ଏବଂ ଏଇ ଯେଉଁ ରୋଡ଼ ରାସ୍ତାଘାଟ କହିଲେ ନ ସରେ। କିନ୍ତୁ ହସ୍ପିଟାଲ କାହିଁକି ହେଇନା ଆମେ ଆଲୋଚନା କରିବା। ଆମ ସହିତ ବି ଅଛନ୍ତି ଭାଇ, କ'ଣ କହିବେ? ଆମେ ଯେମିତି କହୁଛେ ମନ୍ଦିର କରାହେଲା ଦିଅଁ ନାହାନ୍ତି, ସେମିତି ହସ୍ପିଟାଲ କରାହେଲା ଡାକ୍ତର ନାହାନ୍ତି, ରୋଗୀ କେମିତି ଆସିବେ?
ଆମେ ସାରେ ଆସୁଛନ୍ତି କୋଉ ମାସକେ କୋଉ 15 ଦିନକେ ଥରେ, ଏମିତି ତ ଦେଖୁଛନ୍ତି ତାଲା ପଡୁଛି ସାର୍। ଗାଡ଼ିଟେ ଆଜି ଗୋଟେ କ'ଣ ପେଟଟେ ହେଲା କି ଝାଡ଼ାଟେ ହେଲା ମୁଣ୍ଡାଟେ ହେଲା, ଅଟୋ ଡକେଇଲା ବେଳେ ସାର୍ 4 ଘଣ୍ଟା, 4 ଘଣ୍ଟା ଭିତରେ ଜୀବନ ମଣିଷର ରହୁଛି କି ଯାଉଛି ଆଜ୍ଞା ସେଇଟା ଏମିତି ଗ୍ୟାରେଣ୍ଟି ନାହିଁ। ଡେଲିଭରି ମାଡ଼ ଯଦି ଗୋଟେ ପ୍ଲେନ୍ ହେଲା ପେଟ 10 ମିନିଟ୍ ଭିତରେ ଅଟୋରେ ଗୋଟେ ଆଜ୍ଞା 10 ଟଙ୍କା ଆଇଲା ବେଳେ ଭାରି କଷ୍ଟ। ରାସ୍ତା ବାଡ଼ି ତ ବି ଆଜ୍ଞା ସେ ପ୍ରକାର ଜିନିଷ, ମେଡ଼ିକାଲ ବି ଆଜ୍ଞା ସେ ପ୍ରକାର ଜିନିଷ। ଆମକୁ କିନ୍ତୁ ସାର୍ ଟିକେ ଏତିକି ଯୋଜନା କେମିତି ଦିଆଯାଉ, କେମିତି ଏଠି ଡକ୍ଟର ଆସିକି ରହିବେ, ଏତିକି କହିକି ଆଜ୍ଞା ମୁଁ
ନିହାତି ଭାବରେ ସମସ୍ତଙ୍କର ଦାବି ରହୁଛି କି ଗୋଟେ ଡାକ୍ତର କରିବେ। ଆଉ ଜଣେ ବି ଆମ ସହିତ ଅଛନ୍ତି। ଆଜ୍ଞା, ଇଏ କେତେ ବର୍ଷ ହେଲା ଏଇ ଯୋଉ ହସ୍ପିଟାଲ କେତେ ବର୍ଷ ହେଲା ହେଲାଣି ଏଠି?
ପ୍ରାୟ 5-6 ବର୍ଷ ହେଇଗଲାଣି, 5-6 ବର୍ଷ ହେଲାଣି। କିନ୍ତୁ ମନ୍ଦିର ଅଛି, ପୁରା ମାଳି ନାହିଁ ପୂଜା କରିବାକୁ।
ଡାକ୍ତର ଆସୁନାହାନ୍ତି?
ଡାକ୍ତର ଟୋଟାଲ ଆସୁଛନ୍ତି, ସେ ପୋଲିଓ ଟାଇମ୍ରେ ଆସୁଛନ୍ତି। ପିଲାମାନଙ୍କୁ ତ ପୋଲିଓ ଦେବା ଆସିବେ, ପୋଲିଓ ଦେବା ପାଇଁ ଆସିବେ, ଡିପୁଟି ପୋଲିଓ ଦେବା ପାଇଁ ଆସିବେ, ଆଶା ଦିଦି।
ଏଇଟା କ'ଣ ଖାଲି ପୋଲିଓ ଦେବା ପାଇଁ କରାହେଇଛି କି?
ଏଇଟା ପୋଲିଓ ଦେବା ପାଇଁ ହେଇଛି, କିନ୍ତୁ ଡାକ୍ତର ରୋଗୀ ପାଇଁ ହେଇଛି, ହେଲେ ରୋଗୀ ସେବା କରିବା ପାଇଁ ଡକ୍ଟର ଆସୁନାହାନ୍ତି।
ମା, ଏଇ ଯୋଉ ହସ୍ପିଟାଲଟା ହେଇଛି ଏଠି, ଏଇଟା କ'ଣ ପାଇଁ ହେଇଛି?
ରୋଗୀ ଟେଷ୍ଟ ହେବା ପାଇଁ।
କୋଉ ରୋଗୀ ଟେଷ୍ଟ?
ଡେଲିଭରି ମା, ଜ୍ୱର, ଦେହ ପା, ମୁଣ୍ଡ ବଥା, ଯାହା ବି ବିଭିନ୍ନ ପ୍ରକାର ଯାହା।
କେତେ ଥର ଡାକ୍ତର ଆସୁଛନ୍ତି?
ମାସକୁ ଥରେ ଆସୁଛନ୍ତି।
ଏବେ
ମାସକୁ ଥରେ?
6 ମାସ ହବ ଖଣ୍ଡେ ଆସିଛନ୍ତି, ଆଗରୁ ତ ଆସୁନଥିଲେ। ଏବେ ଆସିକି ଯାହା ଯାହା ପ୍ରୋବ୍ଲେମ ଯିଏ ଆସିଲା ବି ଗୋଡ଼ ହାତ ପୀଡ଼ା ଯାହା ପାଇଁ ବଟିକା ପତ୍ର ଦେଇକି ଯାଉଛନ୍ତି। ହେଇରା ସରିଗଲାଠୁ ହେଲେ ମେଡ଼ିକାଲ ଯିବାକୁ ପଡୁଛି, କେତେବେଳେ ରହୁଛନ୍ତି ରହୁନାହାନ୍ତି। ଆଉ
ଆଜ୍ଞା ଆମେ ଅନୁରୋଧ କରୁଛୁ ଆମ ଗାଁ ଲୋକମାନେ ଏଇଠି ମେଡ଼ିକାଲ ରହୁ, ଡକ୍ଟର ଆସିକି ଆସନ୍ତୁ, ଗୋଟେ 108 ବି ଆମର ଏଇ ଏରିଆ ରହିବା ଦରକାର।
ଆଚ୍ଛା, ଡାକ୍ତର ମା ଆସୁଛନ୍ତି ଏଇଠିକି?
ଡାକ୍ତର ଏଠିକି ଆଗରୁ ଆସୁନଥିଲେ, ଏବେ ଆମର ଏଇ ନୂଆ ମେମ୍ବରଟେ ହେଲା, ତାକୁ କୁହାକୁହି କରି କରି ସେ କୁହାକୁହି କରିବାରେ ଏବେ ମାସକୁ ଥରେ ଆସୁଛନ୍ତି।
ମାସକୁ ଥରେ?
ମାସକୁ ଥରେ।
ଆଉ ଯଦି ଲୋକମାନଙ୍କର କ'ଣ ମାସକୁ ଥରେ କିଛି ରୋଗ ହବ?
ଡାକ୍ତର ଜାଣିଥିବେ, ଡାକ୍ତର ଜାଣିଥିବେ ମାସକୁ ଥରେ ହେଉଛି କି ବର୍ଷ ଯାକରେ କେତେ ଥର ଜ୍ୱର ଦେହ ପା ହେଉଛି। ଏଇନା ଆମେ ଜ୍ୱର ହଉଛୁ ନା ନାହିଁ, ଛଟପଟ ହେଇକି ଅଛୁ।
ନିହାତି ପକ୍ଷ ଯେଉଁମାନେ କହୁଛନ୍ତି ଡକ୍ଟର ମାସକୁ ଥରେ ଆସୁଛନ୍ତି, ତ ଯେଉଁମାନଙ୍କର ଦୁର୍ଘଟଣା ଘଟିବ କି କିଛି ସୁବିଧା ଅସୁବିଧା ହେବ, ଇଏ ତାହେଲେ ମାସକୁ ଥରେ ହେବ ବୋଧେ, ଯାହା ଆମେ ଜଣାପଡ଼ୁଛେ, ସବୁଦିନ ହେବ ହେବନି। ତ ଇଏ ଗୋଟେ ଆପଣ ଦେଖୁଛନ୍ତି ଓଲଟା ପ୍ରକାର ବର୍ତ୍ତମାନ ପ୍ରଶାସନର ବିଧି ବ୍ୟବସ୍ଥା ଚାଲିଛି। ମା, କ'ଣ କହିବେ, ଡାକ୍ତର କ'ଣ ମାସକୁ ଥରେ?
ହଁ ସାର୍, ମାସକୁ ଥରେ ଆସୁଛନ୍ତି। ଡାକ୍ତର ବି ଆସୁଛି, ଆମେ ଜାଣିପାରୁନୁ ଡାକ୍ତର ଆସିଛି ବୋଲି। ଆଉ ଆମେ ତ
କ'ଣ ଲୋକ ସଚେତନତା ଏଠି ଧୀରେ ଧୀରେ ହଉନାହାନ୍ତି, ଏତେ ସବୁ ଅସୁବିଧା ରହୁଛି, ପ୍ରଶାସନ କ'ଣ କରିବା ଦରକାର?
ଶୁଣନ୍ତୁ ସାର୍, ଆମେ ତ ସବୁବେଳେ କମ୍ପ୍ଲେନ୍ କଲୁ, ଯଦି ମେଡ଼ିକାଲଟା ହେଇଛି ଲୋକ ସିନା ରେଗୁଲାର ଆସିଲେ ଆମେ ଜାଣିବୁ ଯେ ନାଇଁ 10ଟା ବେଳେ ଆଜି ମେଡ଼ିକାଲଟା ଖୋଲା ହେଲା, ଏତିକି ଟାଇମ୍ରେ ପିଲା ଛୁଆ ଜ୍ୱର ହେଲେ କି ଭଲ ମନ୍ଦ ହେଲେ ଆମେ ଯିବୁ। ଆଉ ତ ମେଡ଼ିକାଲରେ ଟୋଟାଲି ଡକ୍ଟର ହିଁ ନାହାନ୍ତି, ଆମେ କହିବୁ କାହାକୁ? ଦେଖୁନାହାନ୍ତି ସାର୍, ଲାଇନ୍ ନାହିଁ। ମେଡ଼ିକାଲ ଅଛି କିନ୍ତୁ ଲାଇନ୍ ନାହିଁ। ମେଡ଼ିକାଲ ହେଲାଣି 4-5 ବର୍ଷ ହେଲାଣି, କିନ୍ତୁ ଡାକ୍ତର ଦେଖା ନାହିଁ। ଏହା ହେଲା କଥା ସାର୍। ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ସାର୍। ଆଉ ସରକାରକୁ ଆମେ ଅନୁରୋଧ କରିକି
ରାସ୍ତା, ମେଡ଼ିକାଲ
କହିବେ ଅଟୋବାଲା ଡାକିଲେ କହିବେ 500 ଦେବ, 1000 ଦେବ। ରାସ୍ତା ବାଟ ଘାଟ ଦେଖିକି ସେ ରେଟ୍ କରୁଛନ୍ତି, ଗାଡ଼ି ଫାଡ଼ି ଆସି ପାରୁନି।
ପାଣି, ରାସ୍ତା, ମେଡ଼ିକାଲ
ନାହିଁ, କିଛି ନାହିଁ। ଘର ବି କାହାର ହେଇଛି କାହାର ନାହିଁ। ଆମର ତ ବର୍ତ୍ତମାନ ହେଇନି ଘର, ଆମକୁ ବି ଘର ଦିଆଯାଉ, ସବୁ କିଛି ଗାଁକୁ ସମସ୍ୟା ଭଲ କିନ୍ତୁ ଦିଆଯାଉ। ବେଳେ ବେଳେ
ମଉସା, କ'ଣ କହିବେ? ନା କ'ଣ? ନା କ'ଣ ମଉସା?
ଆଜ୍ଞା, ମୋ ନାଁ ହେଉଛି ବେଲାଳ ସେନ ନାୟକ।
ଆମର ଘର ବଡ଼କୁରୁଆରୀ। ଆପଣ ଯେଉଁ ଏଇ ଯୁଗ ଯାକ କରୁଛନ୍ତି, ଏଥିପାଇଁ ପଦେ କହିବାକୁ ଚାହୁଁଛି ଯେ କ'ଣ ଆମର ଟୋଟାଲ୍ ତ ରୋଡ଼ ଏବେ ପର୍ଯ୍ୟନ୍ତ କେତେ ଜାଗାରେ ମିଟିଂ ମାଟିଂ କରିକି ଏ ପର୍ଯ୍ୟନ୍ତ ଟିକେ ହେଇନି ମଧ୍ୟ ଚାଲିଛି, କିନ୍ତୁ ହେବ ବୋଲି ଆଶା କରୁଛୁ। ଆଉ ଏଇ ଯେଉଁ ମେଡ଼ିକାଲ କଥାଟା, ଏଇ ଯେଉଁ କାଦୁଅ ହେଇଗଲା, ମୋତେ ମେଡ଼ିକାଲକୁ ଆସିଲେ ଲୋକ ନାହାନ୍ତି, ଲୋକ ବି ରହୁନାହାନ୍ତି। ଏବେ ଦୁଇଥର ଆମ ନାତିଟା ଜ୍ୱର ହେଲା, ଦୁଇଥର ଆସିଲୁ ନା ଟୋଟାଲି।
ହସ୍ପିଟାଲ ଡାକ୍ତର ରହୁନାହାନ୍ତି?
ରହୁଥିଲେ ନା, କେତେବେଳେ ଆଉଛନ୍ତି ଆମେ ବି ଜାଣିପାରୁନୁ ଆଉ, ବୁଝିଲ? କେତେବେଳେ ଆସୁଛନ୍ତି ନ ଆସୁଛନ୍ତି ଆମେ କିଛି ଜାଣିପାରୁନୁ, ବୁଝିଲ କି? କି ରହୁନାହାନ୍ତି। ସେଥିପାଇଁ ଏଇ ମେଡ଼ିକାଲ ପାଇଁ ଆମର ଏତେ ଅସୁବିଧା ହେଉଛି, ଆମେ ଦଶପଲ୍ଲାକୁ ଯାଉଛୁ। ଦଶପଲ୍ଲା ଗଲେ କ'ଣ କରୁଛନ୍ତି ଜାଣିଛ? ସେ ନୟାଗଡ଼ ପଠେଇ ଦେଉଛନ୍ତି। ଆମେ ତ ଗରିବ ଲୋକ ଆଜ୍ଞା, କେଉଁଠୁ ପଇସା ପାଇବୁ କହିଲ? ଭାରି ଅସୁବିଧାରେ ଆମେ ଭୋଗ ଦୁଃଖ କରୁଛୁ।